ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, କାଲି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ପିଲାମାନେ ରାତିରେ ମଧ୍ୟ ସେଠାରେ ରହିଥିଲେ ଧାରଣାରେ। ସେମିତି କିଛି ବିଶେଷ ଇଫେକ୍ଟ ପଡ଼ିନଥିଲା, ତଥାପି ଆପଣଙ୍କର ତଦନ୍ତ ଆରମ୍ଭ ହୋଇଛି ବୋଲି ସମସ୍ତେ କହୁଛନ୍ତି। ଦେଖିବା ଡିଟେଲ୍ସ ଆପଣଙ୍କର କ'ଣ ବାହାରିଛି, ସେ ବିଷୟରେ ପଢ଼ିବା। ଏଥିରେ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଯେଉଁ ଏକ୍ଜାମ୍ କରିଥିଲା ମେରିଟ୍ ଟ୍ରାକ୍ ପ୍ରା ଲିଙ୍କ, ତାହା ବିରୁଦ୍ଧରେ ବହୁତ ଗୁଡ଼ିଏ ଆଗରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇସାରିଛି। ଆପଣଙ୍କର ଦେଖନ୍ତୁ, ମେରିଟ୍ ଟ୍ରାକ୍ ପ୍ରା ଲିଙ୍କ ଏବେ ଭାରତ ସରକାରଙ୍କର ତୈଳ ପ୍ରାକୃତିକ ଗ୍ୟାସ୍ ନିଗମ ONGCର ବ୍ଲାକ୍ ଲିଷ୍ଟରେ ଅଛି। କେବଳ ଯେ ସଂସ୍ଥା ଏଜେନ୍ସିର ବ୍ଲାକ୍ ଲିଷ୍ଟରେ ଅଛି ତାହା ନୁହେଁ, ପଞ୍ଜାବ ହରିୟାଣା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଆର୍ଥିକ ଦଣ୍ଡ ମଧ୍ୟ ଏହା ଭୋଗି ସାରିଛି ଏହି ପରୀକ୍ଷା କରିଥିବା ଆପଣଙ୍କର ଏଜେନ୍ସିଟି। ଏହା ସହିତ 2 ବର୍ଷ ନିଯୁକ୍ତି କାର୍ଯ୍ୟରୁ ମଧ୍ୟ ଏହାକୁ ବାଦ କରାଯାଇଥିଲା। ତାପରେ ଦେଖନ୍ତୁ, ଏହା ସତ୍ତ୍ୱେ ଗତ ବର୍ଷ ଉକ୍ତ ସଂସ୍ଥା 7000 ଶିକ୍ଷକ ନିଯୁକ୍ତି ପରୀକ୍ଷା କରିଛି। ତାକୁ ନେଇ ପ୍ରଶ୍ନ ଉଠିବା ସହିତ ଚଳିତ ବର୍ଷ ପରୀକ୍ଷାରେ ନିଯୁକ୍ତି ବ୍ୟାପକ ଅନିୟମିତତା ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ଆପଣଙ୍କ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମଧ୍ୟ ଖବର ଆସିଛି ଯେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ କହିଛନ୍ତି ଯେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଗଠନ କରାଯାଇ ତଦନ୍ତ କରାଯାଉଛି। ଇତିମଧ୍ୟରେ ଦେଖନ୍ତୁ, ନୟାଗଡ଼କୁ ତଦନ୍ତ କରିବାକୁ ଯାଇଥିବା ଦଳ ତାର ତଥ୍ୟ ପ୍ରଦାନ କରିଛି, ଯେଉଁଥିରେ ଜଣାପଡ଼ିଛି ଯେ ଛବି ସାହୁଙ୍କ 3 ପୁଅ ମଧ୍ୟରୁ 2 ପୁଅ ଏବେ ପ୍ରାଥମିକ ଶିକ୍ଷକ ଅଛନ୍ତି, ଆଉ ଜଣେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିପାଇଁ 3 ପୁଅ CBT ପରୀକ୍ଷାର କୃତକାର୍ଯ୍ୟ ହୋଇଛନ୍ତି। ଏହା ବାଦ ପରୀକ୍ଷା କରାଯାଇଥିବା ସଂସ୍ଥା ମେରିଟ୍ ଟ୍ରାକ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏହା ସହିତ ଦେଖନ୍ତୁ, ଯଦି ବି ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶନାମା ଆସେ, ତାକୁ ମଧ୍ୟ ପାଳନ କରି ସେମାନେ ତଦନ୍ତ ଜାରି ରଖିବେ ଏବଂ ତଦନ୍ତରେ ଆସିଥିବା ଯାହା ବି ଆପଣଙ୍କର ଖବର ଆସିବ, ସେମାନେ ସାମ୍ନାକୁ ନେଇକି ଆସିବେ। ଏଇଟା ହେଉଛି ଆପଣଙ୍କର ସମାଜ ପେପରରେ ରିଲିଜ୍ ହୋଇଥିଲା। ନେକ୍ସଟ ଦେଖିବା ଆପଣଙ୍କର ପ୍ରମେୟ ପେପରରେ କ'ଣ ଆସିଥିଲା। ଦେଖନ୍ତୁ, କାଲି ହୋଇଥିବା ଆପଣଙ୍କର ଷ୍ଟ୍ରାଇକ୍ରେ ବହୁତ ଗୁଡ଼ିଏ କଥା ବାହାରକୁ ଆସିଛି, ଯେମିତି ପ୍ରଶ୍ନପତ୍ର ବିକ୍ରି ଅଭିଯୋଗ ହୋଇଛି, ଦଲାଲ ଦ୍ୱାରା ପ୍ରଶ୍ନପତ୍ର ବିକ୍ରି ହୋଇଥିବାର ଖବର ଆସିଛି, ଯେମିତି ତା ଉପରେ ତଦନ୍ତ କରାଯାଉ ଏବଂ ଏହା ସହ ହାଇକୋର୍ଟ ପକ୍ଷରୁ ଏକ ବେଞ୍ଚ ଗଠନ କରି ମଧ୍ୟ ତଦନ୍ତ କରାଯାଉ ବୋଲି ଅଭିଯୋଗ କରିଛନ୍ତି ସଂଘ। ତାପରେ ଦେଖନ୍ତୁ, ଆପଣଙ୍କର ଏହା ବାଦ ହିନ୍ଦୀ B.Ed pass କରିଥିବା ଛାତ୍ରଛାତ୍ରୀଙ୍କୁ କେବଳ ହିନ୍ଦୀ ଶିକ୍ଷକ ଭାବରେ ପଦବୀରେ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ତେଣୁ ଆଉ ସଂଘରେ ମଧ୍ୟ ଆହୁରି କୁହାଯାଇଛି ଯେ ଯଦି କୌଣସି ଚୂଡ଼ାନ୍ତମୂଳକ କାର୍ଯ୍ୟ ନ ହୁଏ, କୌଣସି ବି CBI ତଦନ୍ତ ବା ଭଲ ଭାବରେ ଯଦି କିଛି ନହେଲା, ଏହି ଆପଣଙ୍କର ଷ୍ଟ୍ରାଇକ୍ଟି ଆହୁରି ତୀବ୍ରତର ହେବ। ନେକ୍ସଟ ଦେଖିବା ଆପଣଙ୍କର ସଂଘ ତରଫରୁ ଆସିଥିବା କ'ଣ କ'ଣ ଗାଇଡ଼ଲାଇନ୍ ସେମାନେ ରଖିଛନ୍ତି, ଯେ କ'ଣ କ'ଣ ସେମାନଙ୍କ ଦାବି ଅଛି, ସେ ବିଷୟରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଯେଉଁ 5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଅହୋରାତ୍ର ଗଣଧାରଣା ହୋଇଛି। ଏବେ ମଧ୍ୟ ପିଲାମାନେ ସେଠାରେ ବସିଛନ୍ତି। ଦେଖନ୍ତୁ, ସେଇ 5ଟି ଦାବି ଦେଖିବା। ଚଳିତ ବର୍ଷ ଆଶାୟୀ ଶିକ୍ଷକମାନଙ୍କୁ ନ୍ୟାୟପୂର୍ବକ ଉଚ୍ଚ ବିଦ୍ୟାଳୟ ଶିକ୍ଷକରେ ହୋଇଥିବା ଦୁର୍ନୀତି ପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ସତ୍ୟାସତ୍ୟ ତଦନ୍ତ ପାଇଁ CBIକୁ ହସ୍ତାନ୍ତର କରାଯାଉ। ଉକ୍ତ ପରୀକ୍ଷାର ସତ୍ୟତା ତଦନ୍ତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଯେଉଁ ଦଲାଲ କିମ୍ବା ଛାତ୍ରଛାତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ବେଞ୍ଚ ଗଠନ କରି ଏହାର ସତ୍ୟତା ପରୀକ୍ଷା କରାଯାଉ ଓ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ମେଧାବୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ତାପରେ ହିନ୍ଦୀ B.Ed pass କରିଥିବା ଛାତ୍ରଛାତ୍ରୀଙ୍କୁ କେବଳ ହିନ୍ଦୀ ଶିକ୍ଷକରେ ନିଯୁକ୍ତି ଦିଆଯାଉ। ଆଜିର ଗଣଧାରଣାରେ ସଂଘର ସମ୍ପାଦିକା ତୃପ୍ତିମୟୀ ସିଂ ସହ ସହ ସମ୍ପାଦିକା କାହ୍ନୁଚରଣ ପାଣିଗ୍ରାହୀ, ଉପସଭାନେତ୍ରୀ ଲିପ୍ସା ମହାକୁଡ଼ ଏବଂ କୋଷାଧ୍ୟକ୍ଷ ଶ୍ରୀନିବାସ ବେଉତଙ୍କ ସମେତ 30 ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଆଶାୟୀ ଏଠାରେ ଯୋଗ ଦେଇଥିଲେ ଏବଂ ଆପଣଙ୍କର ଷ୍ଟ୍ରାଇକ୍ ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ହୋଇଛି। ଦେଖନ୍ତୁ, ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ଆମେ ନିହାତି ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।